ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 11,099 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6214 ଏବଂ ସ୍ଥାନୀୟ ଅଞ୍ଚଳରୁ 4885 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6,44,401କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 5,36,595 ଜଣ ରୋଗୀ। 1,05,375 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଦିନକରେ ଆଉ 11,099 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ବାହାରିଛନ୍ତି 6214 ଏବଂ ସ୍ଥାନୀୟ ଅଞ୍ଚଳରୁ 4885 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 6,44,401ରେ। ଯେ ସୁସ୍ଥ କଥା କହିବା ତାହେଲେ ଏପର୍ଯ୍ୟନ୍ତ 5,36,595 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ ବି ଆକ୍ଟିଭ କେସ୍ ରହିଛି 1,05,375। ଅର୍ଥ ଏତିକି 1,05,375 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲକଡାଉନ ଫଳରେ ଯାହା ଆଶା କରାଯାଉଥିଲା ତାହା ହେଉନାହିଁ। ଦୈନିକ ସଂକ୍ରମଣ ପୁଣି 11,000 ଟପିଯାଇଛି। ଗତ 24 ଘଣ୍ଟାରେ 11,099 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 983, କଟକରୁ 867 ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 552, ସମ୍ବଲପୁରରୁ 547, ମୟୂରଭଞ୍ଜରୁ 507, ଭଦ୍ରକରୁ 431, ବାଲେଶ୍ୱରରୁ 408, ଯାଜପୁରରୁ 378, ପୁରୀରୁ 356, ନବରଙ୍ଗପୁରରୁ 351, ବରଗଡ଼ରୁ 339 ଆକ୍ରାନ୍ତ ବାହାରିଛନ୍ତି। ଝାରସୁଗୁଡ଼ାରୁ 307, ଜଗତସିଂହପୁର 302, କଳାହାଣ୍ଡିରୁ 299, ବଲାଙ୍ଗୀରରୁ 288, କୋରାପୁଟରୁ 280, ନୟାଗଡ଼ରୁ 277, ସୋନପୁରରୁ 252, ନୂଆପଡ଼ାରୁ 232, ବୌଦ୍ଧରୁ 213, ଗଞ୍ଜାମରୁ 196, ରାୟଗଡ଼ାରୁ 170, କେନ୍ଦୁଝରରୁ 165, ଢେଙ୍କାନାଳରୁ 162, କେନ୍ଦ୍ରାପଡ଼ାରୁ 156, ଦେବଗଡ଼ରୁ 107, ମାଲକାନଗିରିରୁ 102, କନ୍ଧମାଳରୁ 88, ଗଜପତିରୁ 82 ଆକ୍ରାନ୍ତ ବାହାରିଛନ୍ତି। ମୋଟାମୋଟି ଭାବେ ଗତ 24 ଘଣ୍ଟା ଭିତରେ 11,099 ଜଣ ନୂଆ ସଂକ୍ରମିତ ମାମଲା ଓଡ଼ିଶାରେ ଦେଖିବାକୁ ମିଳିଛି ଏବଂ 24 ଘଣ୍ଟାରେ 11,099 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି 1460 ପଜିଟିଭ, ତା ପଛରେ ରହିଛି ସୁନ୍ଦରଗଡ଼ 983 ଏବଂ ତୃତୀୟରେ କଟକ 867। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଚିତ୍ର ଦେଖନ୍ତୁ, ଲକଡାଉନ ଅବଧି ବଢ଼ାଗଲା ଏବଂ ଆଶା କରାଯାଉଥିଲା ଲକଡାଉନ ଫଳରେ କିଛିଟା ସଂକ୍ରମଣ ମାମଲା କମିବ ବୋଲି, କିନ୍ତୁ ବର୍ତ୍ତମାନ ଚିତ୍ର ଯାହା କହୁଛି ପୁଣି 11,000 ଟପିଛି।
ଦେଖନ୍ତୁ, ଗତ 24 ଘଣ୍ଟାରେ ରାଜ୍ୟରେ 11,099 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଆଉ ବିଶେଷ କରି କ୍ୱାରେଣ୍ଟାଇନ୍ରୁ 6214, ଲୋକାଲ କଣ୍ଟାକ୍ଟ 4885। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ହାର ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଯଦି କହିବା, ଅନୁଗୁଳରେ 552, ବାଲେଶ୍ୱରରେ 408, ବରଗଡ଼ରେ 339, ଭଦ୍ରକରେ 431, ବଲାଙ୍ଗୀରରେ 288, ବୌଦ୍ଧରେ 213, କଟକରେ 867, ଦେବଗଡ଼ରେ 107, ଢେଙ୍କାନାଳ 162, ଗଜପତି 82 ଥିଲାବେଳେ ଗଞ୍ଜାମ ରହିଛି 196। ସେହିଭଳି ଜଗତସିଂହପୁରରେ 302 ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଯାଜପୁରରେ 378, ସେହିଭଳି ଝାରସୁଗୁଡ଼ାରେ 307, କଳାହାଣ୍ଡିରେ 299, କନ୍ଧମାଳରେ 88, କେନ୍ଦ୍ରାପଡ଼ା ରହିଛି 156, କେନ୍ଦୁଝରରେ 165 ଥିଲାବେଳେ ଖୋର୍ଦ୍ଧାରେ 1460, ଯାହା ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ। ସେହିଭଳି କୋରାପୁଟରେ 280, ମାଲକାନଗିରି 102, ନବରଙ୍ଗପୁର 351, ମୟୂରଭଞ୍ଜ 507, ନୟାଗଡ଼ 277, ନୂଆପଡ଼ା 232, ପୁରୀରେ 356 ଥିଲାବେଳେ ରାୟଗଡ଼ାରେ 170, ସୋନପୁରରେ 252, ସମ୍ବଲପୁରରେ 547, ସୁନ୍ଦରଗଡ଼ରେ 983 ଏବଂ ଷ୍ଟେଟ୍ ପୋଲ୍ କହିବା ଯଦି 242। ଅର୍ଥାତ୍ ଗତ 24 ଘଣ୍ଟାରେ 11,099 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ କେଉଁଠି ନା କେଉଁଠି ଚିନ୍ତା ବଢ଼ୁଛି। ଗୋଟିଏ ପଟେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି, ତେଣୁ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ନିୟମକୁ ଅଧିକ କଡ଼ାକଡ଼ି କରାଯିବ, କଠୋର କରାଯିବ, କାହିଁକି ନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯେଉଁ ଆଶା କରାଯାଉଥିଲା ହୁଏତ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଫଳରେ ହୁଏତ ସାମାନ୍ୟ ସଂକ୍ରମଣ ହ୍ରାସ ପାଇବ, କିନ୍ତୁ ଗତ 24 ଘଣ୍ଟାର ଯେଉଁ ରେକର୍ଡ ଆସିଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ହେଉଛି ଆଗାମୀ ଦିନ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ହୁଏତ ସରକାର ନିୟମକୁ ଅଧିକ କଠୋର କରାଯିବ, କଡ଼ାକଡ଼ି କରାଯିବ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଲକଡାଉନ ପାଇଁ ଯେଉଁ ସକାଳ 6ଟାରୁ 12ଟା ଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ କିଣା କିଣିବା, ଏବେ ତାହା କମାଇ ଦିଆଯାଇଛି। ସକାଳ 7ଟାରୁ 11ଟା ମଧ୍ୟରେ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଜିନିଷ କିଣିପାରିବେ। ବିଶେଷ କରି ଯେଉଁମାନେ ବଜାରକୁ ଯିବେ ସେମାନେ ଗାଡ଼ି ନେବେନି, ପାଦରେ ଚାଲି ଚାଲି ଯିବେ। ତେଣୁ ଏବେ ଯଦି ଗତ 24 ଘଣ୍ଟା ଯାହା ରେକର୍ଡ ରହିଛି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ତ କେଉଁଠି ନା କେଉଁଠି ଏଠି ଆଶଙ୍କା ରହିବ ଯେ ଆଗାମୀ ଦିନରେ ସରକାର ହୁଏତ ନିୟମକୁ ଅଧିକ କଡ଼ାକଡ଼ି କରିବେ, ଅଧିକ କଠୋର କରାଯିବ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ କହୁଛନ୍ତି ଯେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯଦିଓ ରାଜ୍ୟରେ ବର୍ତ୍ତମାନ କଟକଣାକୁ ଜୋରଦାର କରାଯାଇଛି, ଏହାପରେ ମଧ୍ୟ ନୂଆ ମାମଲାରେ ବ୍ରେକ୍ ଲାଗିପାରୁନାହିଁ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା, ଗୁଫୁରପଡ଼ା ଓ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କିମ୍ବା ବଡ଼ ଏବଂ ବୃଦ୍ଧ ବୃଦ୍ଧାମାନେ ପରୀକ୍ଷା କରିବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବଣ୍ଡାଘାଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ନିଜ ଅଞ୍ଚଳରେ ସାପ୍ତାହିକ ହାଟ ବନ୍ଦ ହେବା ପରେ ଅନ୍ୟ ଜିଲ୍ଲାର ହାଟ ଉପରେ ଏହି ବଣ୍ଡା ଜନଜାତି ନିର୍ଭରଶୀଳ ହେଲେ, ଯାହାଫଳରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କିର୍ସାନୀପଡ଼ାରେ। ଦେଖିପାରୁଥିବେ ଯେ ଏଇଠି କିଭଳି ଭାବେ ପ୍ରଶାସନ ସଚେତନ କରିବା ପାଇଁ ପହଞ୍ଚିଛି ଏବଂ ସେମାନଙ୍କୁ ଟେଷ୍ଟ ମଧ୍ୟ ଆଜି କରାଯାଉଛି। ଏବଂ ଯାହା ତଥ୍ୟ ରହିଛି କି ଯେ ସକାଳୁ ଏପର୍ଯ୍ୟନ୍ତ 95ଟି ଟେଷ୍ଟ କରାହେଲାଣି, କିନ୍ତୁ ସେ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ନିଶ୍ଚିତ ଭାବେ କିଛି ଦିନ ତଳେ ଏହି ବଣ୍ଡାଘାଟିର ଯେଉଁ ରହିଛି 32ଟି ଗାଁ ରହିଛି, ଏଇ 32ଟି ଗାଁରୁ ପାଖାପାଖି 12 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏହି ଚିହ୍ନଟ ହେବା ପରେ ପ୍ରଶାସନ ଏହି ଗାଁରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ପ୍ରଥମେ କୋଭିଡ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଏବଂ କିଛି ଲୋକ ପାଖାପାଖି 6 ଜଣ ଘରୋଇ ପ୍ରଚାରରେ ସେମାନେ ଭଲ ହେଉଛନ୍ତି ଏବଂ 6 ଜଣଙ୍କୁ ଡିସଚାର୍ଜ ମଧ୍ୟ କୋଭିଡ ହସ୍ପିଟାଲରୁ କରାଯାଇଛି। ଏବଂ ଆଜି ଆସି ପହଞ୍ଚିଛୁ ଆମେ ଯେଉଁ କିର୍ସାନୀପଡ଼ାରେ, ଯେଉଁଠି କୋଭିଡ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପାଖାପାଖି 95ଟି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟରୁ ପାଖାପାଖି ପ୍ରାୟତଃ ନେଗେଟିଭ ରିପୋର୍ଟ ହିଁ ଜଣାପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆମେ କିର୍ସାନୀପଡ଼ାରେ ରହିଛୁ, ଏଠି କିଭଳି ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଯାହାକି ପୂର୍ବରୁ ଯେଉଁଭଳି ଯେଉଁ କିର୍ସାନୀପଡ଼ା ହେଉଛି, ଗୋଫୁରପଡ଼ା ରହିଛି, ଏଭଳି ଦୁଇ ତିନୋଟି ଜାଗାରେ ଆଜିଠୁ ଏ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଆମେ ପଚାରିବା ଯେଉଁ ଟେଷ୍ଟ କରାଯାଉଛି ତାଙ୍କୁ ପଚାରି ବୁଝିବା ଯେ କେତେ ପରିମାଣରେ ଟେଷ୍ଟ କରାଯାଇଛି ଏବଂ କ'ଣ ଫଳାଫଳ ରହିଛି। ଆଜ୍ଞା, କ'ଣ କହିବେ, କେତେ ପରିମାଣରେ ଆଜି ସକାଳୁ ଆରମ୍ଭ ହୋଇଛି ଟେଷ୍ଟିଂ ପ୍ରକ୍ରିୟା?
ସକାଳୁ ଆସି ଆମେ ଟେଷ୍ଟ କରୁଛୁ। ଏବେ ସୁଦ୍ଧା 95 ପାଖାପାଖି ଟେଷ୍ଟ ହେଇଗଲାଣି। ତ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ ଆସିନି ଆଉ ଚାଲିଛି ଟେଷ୍ଟ। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ କୋଅପରେଟ୍ କରୁଛନ୍ତି, ବହୁତ ଭଲ ଅଛି।
କେତେ ପ୍ଲାନ୍ କରାଯାଇଛି ଯେ ଯେଉଁ ପାଖାପାଖି 32ଟି ଗାଁ ରହିଛି, ଏ 32ଟି ଗାଁରୁ କେତେ ଏମିତି ଗାଁ କରୋନା ଟେଷ୍ଟ କରାଯିବ ଏବଂ କେତେ ଦିନ କରାଯିବ?
ସେଇଟା ତ ମେଡ଼ିକାଲ ଅଫିସର କହିବେ ଆଉ ଯେଉଁମାନେ ପ୍ରୋଗ୍ରାମ୍ କରୁଛନ୍ତି ସେମାନେ କହିବେ। ଆଉ ଆମର ତ କାମ, ଆମେ ଟେଷ୍ଟ କରିବାକୁ ଆସୁଛୁ, ସବୁ ଗାଁକୁ ଯାଉଛୁ, ଟେଷ୍ଟ କରୁଛୁ, ଚାଲିଛି ଆମର ସବୁ।
ଏସବୁ ଯାହା ଶୁଣୁଥିଲେ କି ଯେ 95ଟି ଯେଉଁ କରୋନା ଟେଷ୍ଟ କରାଯାଇଛି ଆଣ୍ଟିଜେନ୍ ଏବଂ ସମ୍ପୂର୍ଣ୍ଣ ରୂପେ ତାହା ନେଗେଟିଭ୍ କରାଯାଇଛି। ଏବଂ ଯାହା କଥା କହୁଥିଲେ ଯେ ସାପ୍ତାହିକ ହାଟ କଥା କହିବା, ଯେଉଁ ସାପ୍ତାହିକ ହାଟ ଯେଉଁ ବଣ୍ଡାଘାଟିରେ ଯେଉଁ ଖଇରପୁଟ ଉପରେ ନିର୍ଭରଶୀଳ ଥିଲା, ତାହା ଯେତେବେଳେ ସାପ୍ତାହିକ ହାଟକୁ ବନ୍ଦ କରିଦିଆଗଲା ଏଇ ଲକଡାଉନ ସଟଡାଉନ ଫଳରେ, ତ ତାମାନେ ତାପରେ ଏମାନେ ଅନକାଡେଲି ଯେଉଁ ଆମର କୋରାପୁଟ ଜିଲ୍ଲା ରହିଛି, ସେ ଅନକାଡେଲିରେ ଏମାନେ ନିର୍ଭରଶୀଳ ହେଲେ। ସେଠାକୁ ହାଟ ଏବଂ ସାପ୍ତାହିକ ବ୍ୟବସାୟ କରିବାକୁ ମଧ୍ୟ ଗମନାଗମନ କଲେ, ଯାହାଫଳରେ କି ଯେଉଁ ଆନ୍ଧ୍ର ଷ୍ଟେନ୍ ରହିଛି, ଅନକାଡେଲିକୁ ଲାଗି ଆନ୍ଧ୍ର ରହିଛି, ତ ସେଥିରୁ ଏଇ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଯେଉଁ ଫଳରେ ଏବେ ଯେଉଁ କରୋନା ଟେଷ୍ଟ କରାଯାଉଛି, ପ୍ରଥମ ଲହରର ଯେଉଁ କରୋନାରେ ରହିଥିଲା, କୌଣସି ଗୋଟିଏ ମଧ୍ୟ ବଣ୍ଡାଘାଟିର ବ୍ୟକ୍ତି କରୋନାରେ ପଜିଟିଭ ଚିହ୍ନଟ ହୋଇନଥିଲେ। କିନ୍ତୁ ଏଇ ଦ୍ୱିତୀୟ ଲହରରେ ଏପର୍ଯ୍ୟନ୍ତ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ପ୍ରଶାସନ ମଧ୍ୟ ତତ୍ପରତା ଦେଖିଛି ଏବଂ କରୋନା ଟେଷ୍ଟ ମଧ୍ୟ କରାଯାଉଛି। ପୂର୍ବରୁ ଏ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା ଏବଂ ଏବେ ଯେଉଁଭଳି ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ପାଖାପାଖି 95ଟି ଯେଉଁ କରୋନା ଟେଷ୍ଟ କରାଯାଇଛି, ତାପରେ ସମ୍ପୂର୍ଣ୍ଣ ରୂପେ ତାହା ନେଗେଟିଭ୍ ଆସିଛି। ନିଶ୍ଚିତ ରୂପେ ଯାହା ଜଣାପଡ଼ୁଛି ଯେ ନେଗେଟିଭ୍ ପ୍ରକ୍ରିୟାଟି ଅଧିକ ରହିଥିବାରୁ ଯାହାଫଳରେ କି ଆଶ୍ୱସ୍ତିକର ଖବର ଏହା କହିପାରିବା ଆମେ ସମସ୍ତଙ୍କ ପାଇଁ। ବଣ୍ଡାଘାଟି କିର୍ସାନୀପଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ ଜନଜାତି ଡଙ୍ଗରିଆ କନ୍ଧଙ୍କ ଭିତରେ ବ୍ୟାପିବାରେ ଲାଗିଛି କରୋନା। ପର୍ସାଲି ପଞ୍ଚାୟତର ଫାକେରୀ, ନିର୍ଗୁଣ୍ଡି, ବୁଡୁଣି, ଟେଭାପଡ଼ା ଏବଂ ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ହୁଦେଶୀ, ଗନ୍ଧିଲି ଗାଁର 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ପ୍ରଶାସନର ଉଦ୍ୟମ ସତ୍ତ୍ୱେ କୋଭିଡ ପରୀକ୍ଷା ପାଇଁ ଡଙ୍ଗରିଆ କନ୍ଧମାନେ ରାଜି ହୋଇନଥିଲେ। ଆଜି କିନ୍ତୁ ପ୍ରଶାସନର ଉଦ୍ୟମ ପରେ ଚାଟିକଣାଠାରେ ଆଦିବାସୀଙ୍କର ପରୀକ୍ଷା କରାଯାଉଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତାମାନେ ଗନ୍ଧିଲି ଗାଁରେ 62 ଜଣଙ୍କର RTPCR ପରୀକ୍ଷା କରାଇଛନ୍ତି। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଯୁବ ନେତା ଜିତୁ ଜାକାସିକା ଏବଂ କୁର୍ଲି ସରପଞ୍ଚ ଡ୍ରିଜୋ ଜାକାସିକା ଡଙ୍ଗରିଆମାନଙ୍କୁ ବୁଝାସୁଝା କରି ସ୍ୱାବ୍ ସଂଗ୍ରହ କରାଇବାକୁ ରାଜି କରାଇଛନ୍ତି। ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels.
ଆଜିଠାରୁ ଜିଲ୍ଲାରେ ଆରମ୍ଭ ହେଲା ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ପ୍ରତ୍ୟେକ ବ୍ୟକ୍ତିଙ୍କ ଅକ୍ସିଜେନ୍ ଯାଞ୍ଚ ସହିତ ଥର୍ମାଲ ସ୍କ୍ରିନିଂ କରାଯିବ। ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ଅକ୍ସିଜେନ୍ ସ୍ତର କମିଥିବ, ଡାକ୍ତରଙ୍କ ପରାମର୍ଶ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଆର୍ଆର୍ଟି ଟିମ୍ ସ୍ୱାସ୍ଥ୍ୟ ଯାଞ୍ଚର ତଦାରଖ କରିବା ସହିତ ପ୍ରତିଦିନର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଜଣାଇବେ। ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗଞ୍ଜାମ ପ୍ରଶାସନ ପକ୍ଷରୁ କୋରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଘରକୁ ଘର ବୁଲି ସ୍କ୍ରିନିଂ ପ୍ରକ୍ରିୟା। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ବ୍ରହ୍ମପୁରରୁ। କୈଳାସ, ଦେଖନ୍ତୁ, 24 ତାରିଖରୁ ଘରକୁ ଘର ବୁଲି ଯାଞ୍ଚ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଗଞ୍ଜାମରେ ଯଦି କହିବା ତାହେଲେ ଏବେଠୁ ଆରମ୍ଭ ହୋଇଯାଇଛି ଯାଞ୍ଚ ପ୍ରକ୍ରିୟା ଏବଂ ଘରକୁ ଘର ବୁଲି ଲୋକଙ୍କର ଯାଞ୍ଚ କରୁଛନ୍ତି, ସ୍କ୍ରିନିଂ କରୁଛନ୍ତି ଏଏନ୍ଏମ୍ କର୍ମୀ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏବଂ ଲୋକଙ୍କ ଭିତରେ ପରୀକ୍ଷା କରୁଛନ୍ତି ଅକ୍ସିଜେନ୍ ସ୍ତର କ'ଣ ରହିଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରୁଛନ୍ତି, ଟେମ୍ପରେଚର କେତେ ରହିଛି ତାକୁ ମଧ୍ୟ ପରୀକ୍ଷା କରୁଛନ୍ତି। ଗୋଟେ କଥା କହିବା ତାହେଲେ କୈଳାସ, ଯେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କେମିତି ଦେଖୁଛନ୍ତି ଏବଂ କେମିତି ଚାଲିଛି ଗଞ୍ଜାମରେ ସ୍କ୍ରିନିଂ?
ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଏବଂ ଏହି ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନ୍ଏମ୍ ଦିଦି, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିକୁ ନେଇ ମଧ୍ୟ ଗଠନ ହୋଇଛି ସ୍ୱାସ୍ଥ୍ୟ ଟିମ୍। ଯଦି ବ୍ରହ୍ମପୁର ସହର କଥା କହିବା, ସହରର ମଧ୍ୟ 40ଟି ୱାର୍ଡ଼ ଯେଉଁ ରହିଛି, 40ଟି ୱାର୍ଡ଼ ନିମନ୍ତେ 120ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ସ୍ୱାସ୍ଥ୍ୟ ଯାଞ୍ଚର ଟିମ୍ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବ। ଅକ୍ସିଜେନର ସ୍ତର କେତେ ଅଛି ଲୋକମାନଙ୍କ ଶରୀରରେ ସେ ନେଇ ମଧ୍ୟ ମପାଯିବ ଏବଂ ଏହା ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ ହେବ। ଏବଂ ଯଦି କୌଣସି ପ୍ରକାର ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସେ ନେଇ ମଧ୍ୟ ପଚାରି ବୁଝାଯିବ। ତେବେ ଏଇ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ରହିଛି, ଏଇ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ସହରବାସୀ, ଯାହାକି ଆଉ ମାତ୍ର ପାଖାପାଖି 10ରୁ 11ଟା ସମୟ ମଧ୍ୟରେ ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି। ତେବେ ଏଇ ଯେଉଁ ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଆଲୋଚନା କରିବା ଆମ ସହିତ କିଛି ସହରବାସୀ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରମ୍ଭ ହେଉଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା, ଏ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା କେତେ ସହାୟକ ହେବ କରୋନାକୁ ସଂକ୍ରମଣ କମିବା ପାଇଁ?
ନାଇଁ, ଗତ ପାଳି ମଧ୍ୟ ଏଟା ପରୀକ୍ଷା କରାଯାଇଥିଲା। ଏଇଟା ସହାୟକ କ'ଣ ହେବ ମୁଁ ଜାଣିପାରୁନି। କ'ଣ ପାଇଁ ନା ଆପଣଙ୍କର ମେସିନ୍ଟା ଲଗେଇ ପଡ଼ିଲା ପରେ ଆମ ରୋଗ ହେଉଛି। ଏବେ କରୋନା ଟେଷ୍ଟିଂ ନେଗେଟିଭ୍ ବାହାରୁଛି, ତାପରେ ଆପଣ ଏକ୍ସଟ୍ରା ଟେଷ୍ଟିଂ କଲେ 7 ଦିନ ପରେ ରିପୋର୍ଟ ହେଉଛି ପଜିଟିଭ୍ ବୋଲି। ସାଙ୍ଗେ ସେଥି ଏକ୍ସରେ କରା ପଡ଼ିଲା ପରେ, ଏମ୍ଆଇ କଲା ପରେ ଆମର ଜଣାପଡ଼ୁଛି ଆମର କରୋନା ଅଛି ବୋଲି। ଏବେ ଯେଉଁ ନେମୋନିଆ ଟାଇପ୍ କରୋନା ଅଛି, ଏ ନେମୋନିଆ ଟାଇପ୍ କରୋନାକୁ ଏ ଅକ୍ସିଜେନ୍ ଥର୍ମାମିଟର କିଛି ଜଣାପଡ଼ିବନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯଦି ସେତିକି ପଇସା ଖର୍ଚ୍ଚ କରିକି ଗାଁ ମାନଙ୍କରେ ଟେଣ୍ଟ ପକେଇକିରି ଯଦି ଅକ୍ସିଜେନ୍ ଖଟ ତିଆରି କରିପାରିବେ, ତାହେଲେ ଭଲ ହେବ, ଯାହାଦ୍ୱାରା କି ଲୋକ ମଧ୍ୟ ଉପକୃତ ହେବେ। ଆପଣଙ୍କ ପରୀକ୍ଷାରେ ମୁଁ ନିଶ୍ଚିତ ଭାବରେ କହୁଛି, ଏଇଟା ହେଉଛି ଗୋଟେ ପ୍ରହସନ। ଆ ଛଡ଼ା ଆପଣଙ୍କର କିଛି ଆଇନ ରୋଗ ଧରିପାରିବେନି। ଆମେ କିନ୍ତୁ ଏତିକି ଗୋଟେ କଥା କହିପାରିବି, ଏତିକି ଗୋଟେ କଥା କହିପାରିବି, ଲୋକଙ୍କ ପାଖରେ ସଚେତନ ବଢ଼ିବ ଆଉ ଲୋକଙ୍କୁ ଭୟ ରହିବ ଯେ ମୁଁ କରୋନା ହେଇଛି, କାଳେ ପଦା ପଡୁଛି ବୋଲି।
ନିହାତି ଆଜ୍ଞା, ଆପଣ କ'ଣ କହିବେ? ହଁ,
ଆ ଛଡ଼ା କିଛି ଉପାୟ ନାହିଁ।
ନିହାତି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଛି?
ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗକୁ ମୁଁ ବର୍ତ୍ତମାନ ପରିସ୍ଥିତି ସମୟରେ ମୁଁ ଧନ୍ୟବାଦ ଦେବି। ଭଲ ସ୍ୱାଗତ ଷ୍ଟେପ୍ ଯାକ ନେଇଛନ୍ତି। ତେଣୁକରି ମୁଁ ଆଉ ଟିକେ କାମଟା ସ୍ପିଡ଼ ହେବା ଦରକାର। ଯେଉଁ ଗତ ପାଳିରେ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ଯେଉଁ ପରୀକ୍ଷା କରିବା, ଏସବୁ କରିବା ପାଇଁ ଯେଉଁ କମ୍ପାନୀଟା ଚାଲିଥିଲା, ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଏବେ ଯେଉଁ ଚାଲୁ କରୁଛନ୍ତି, କିନ୍ତୁ ୱାର୍ଡ଼ ୱାଇଜ୍ରେ ଲୋକ ଦେଇକି ଆପଣ କାମ କରିଲେ ବହୁତ ଭଲ ହେବ। ଯେ ଲୋକମାନେ ବହୁତ ଡରୁଛନ୍ତି, କାଳେ କରୋନା ବାହାରିଲେ ମୋତେ ମେଡ଼ିକାଲକୁ ନେଇକି ଭିତରେ ରଖିଦେବେ, ମୋତେ ଛାଡ଼ିବେନି, ମୋତେ ସେ ଗୋଟେ ଭୟ ଗୋଟେ ହେଇଯାଇଛି। ସେ ଭୟଟା କିନ୍ତୁ ଲୋକ ପାଖରୁ ଦୂର ହେବ। ଆଉ ସେ ପାଇଁ ବୋଲେ ଆପଣ ସଚେତନ କରିବା ଦରକାର। ଆଉ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ଯେଉଁ ପରୀକ୍ଷା କରିବା, ସେ କରିବା ପାଇଁ ସେଇଟା କରନ୍ତୁ। ମୋର ପୂର୍ବ ବକ୍ତା ଯେଉଁ କହିଥିଲେ, ଯେଉଁଟା ଏବେ ଦେଖିଥିବେ, ଆଉ ଗୋଟେ ଗଲାବେଳକୁ ସେତେବେଳକୁ ପଜିଟିଭ ବାହାରିବ, ଏବେ ନେଗେଟିଭ ବାହାରି ନଥିବ, ସେମିତି ମଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ବ୍ରହ୍ମପୁର ବାସିନ୍ଦାଙ୍କର, ସେମାନେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି, ତଥାପି ଆହୁରି ବ୍ୟବସ୍ଥିତ ହେବା ଦରକାର ବୋଲି ଅଭିଯୋଗ ମଧ୍ୟ ଆସୁଛି।
ତେଣୁକରି।
ବଡ଼ ଖବରକୁ ଆସିବା, ଲକଡାଉନ ବେଳେ ଉତ୍ତେଜନା, ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଠେଲା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଉଠିଛି ଏବଂ ପୋଲିସର ମାଡ଼ରେ ବ୍ୟବସାୟୀ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଉତ୍ତେଜନା ଦେଖିବାକୁ ମିଳିଛି। ବଡ଼ଶଙ୍ଖ ବଡ଼ଦାଣ୍ଡରେ ବସି ଘଟଣାର ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଏବଂ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ଯାହା ବର୍ତ୍ତମାନ କହି ରଖୁଛୁ, ଲକଡାଉନ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଅକ୍ଷୟ ମିଶ୍ର ରହିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ କୋଭିଡ ନିୟମକୁ ପାଳନ କରିବା ପାଇଁ ସମସ୍ତ ବଡ଼ଶଙ୍ଖ ମାର୍କେଟକୁ ଷ୍ଟ୍ରିମଲାଇନ କରାଯାଇଛି, କିନ୍ତୁ କିଛି ଅମାନିଆ ବ୍ୟବସାୟୀ ଯେଉଁମାନେ ବଡ଼ଦାଣ୍ଡ ଉପରେ ହିଁ ଠେଲା ପକେଇକି ବ୍ୟବସାୟ କରୁଥିଲେ, ଯାହାକୁ ପୋଲିସ ସେମାନଙ୍କୁ ବାରଣ କରିଥିଲା ଏବଂ ଏହାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ସମ୍ପୃକ୍ତ ବ୍ୟବସାୟୀ ସେଠି ପାଟିତୁଣ୍ଡ କରିବା ସହିତ ଅନ୍ୟ ବ୍ୟବସାୟୀ ମାନେ ଏକତ୍ରିତ ହୋଇଥିଲେ ଏବଂ ବାଧ୍ୟ ହୋଇ ପୋଲିସ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ପୋଲିସ ପକ୍ଷରୁ ମାଡ଼ ମାରିବାକୁ ପଡିଥିଲା ଏବଂ ସେଇ ମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ଆପଣ ଯାହା ଭିଜୁଆଲରେ ଦେଖୁଥିବେ। ଏବଂ ଘଟଣାସ୍ଥଳ ବେଶ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ପ୍ରାୟ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଡିସନାଲ ଏସପି ଆସିକିରି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯାହା ସୂଚନା ହୋଇଛି କି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏଇ ଘଟଣାର ଇଏ କରୁଥିଲା ବେଳେ ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ମାଡ଼ ହୋଇଛି ଏବଂ ସେ ମଧ୍ୟ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ନିୟମ ଜାରି କରାଯାଇଛି କି ଆଜିଠାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା ମାର୍କେଟ ଖୋଲିବ, ସେଇ ଅନୁସାରେ ଦୋକାନୀ ମାନଙ୍କୁ ମଧ୍ୟ ଷ୍ଟ୍ରିମଲାଇନ କରିବା ପାଇଁ ମଧ୍ୟ ବିଭିନ୍ନ ଗଳି ମାନଙ୍କ ରଖାଯାଇଛି, ବଡ଼ଦାଣ୍ଡରେ କାହାକୁ ବସେଇ ଦିଆଯାଉନି। ତେଣୁ ଏଇ ବ୍ୟବସାୟୀ ଜଣକ ଗୋଟେ ଠେଲା ପକେଇ ଯେମିତି ରାସ୍ତାରେ ବିକୁଥିଲେ, ଗହଳି ହୋଇଥିଲା, ଯାହାଫଳରେ ସେ ନ ମାନିଥିଲେ ଏବଂ ତାପରେ ପୋଲିସ ପକ୍ଷରୁ।
ନିହାତି ଭାବରେ ଅକ୍ଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅପଡେଟ୍ ଖବର ପାଇଁ ଆସିବୁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ରାଜଧାନୀରେ କମୁନି କରୋନା ସଂକ୍ରମଣ। ଦୈନିକ ପଜିଟିଭ ସଂଖ୍ୟା ରହୁଛି 1000 ଉପରେ, କ୍ୱାରେଣ୍ଟାଇନ୍ରୁ କମ୍, କିନ୍ତୁ ଲୋକାଲ କେସ୍ ହେଉଛି ଅଧିକ। ରାଜଧାନୀରେ ଲକଡାଉନ ପ୍ରଭାବ ପଡୁନାହିଁ କି? ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରେ ଏତେ ଲୋକାଲ ସଂକ୍ରମଣ ମଧ୍ୟ କାହିଁକି ହେଉଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଭାବିବାର ସମୟ ଆସିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ବର୍ତ୍ତମାନ ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ଯଦି 1500 ଆକ୍ଟିଭ କେସ୍ ରହୁଛି, ତାହେଲେ ଭୁବନେଶ୍ୱରରୁ ସବୁଠୁ ଅଧିକା ଏବଂ ଭୁବନେଶ୍ୱରରେ ଯେତିକି ରହୁଛି କେସ୍ ବାହାରୁଛି, ଲୋକାଲ ଅଧିକ, କ୍ୱାରେଣ୍ଟାଇନ୍ କମ୍। କେଉଁଠି ରହୁଛି ଅସୁବିଧା?
ଦେଖନ୍ତୁ, ନିଶ୍ଚୟ ଯେତିକି ମାତ୍ରାରେ ଆପଣ ତଥ୍ୟ ପ୍ରଦାନ କଲେ, କମ୍ୟୁନିଟି ଟ୍ରାନ୍ସମିଶନ ତ ବହୁତ ଦିନ ତଳେ ମଧ୍ୟ ଆମେ ସ୍ୱୀକାର କରିଥିଲେ, ତାହାର ମଧ୍ୟ ଏଇଟା ଗୋଟେ ପରୋକ୍ଷ ପ୍ରମାଣ ଆମେ କହିପାରିବା। ଦ୍ୱିତୀୟତଃ ହେଉଛି ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଲକଡାଉନ କରାଯାଇଛି, କୋଉଠି ନା କୋଉଠି ତାକୁ ଆହୁରି ଆହୁରି ଟିକେ କଡାକଡି କରିବା ମଧ୍ୟ ଆବଶ୍ୟକତା ରହିଛି। ମେ ବି ବିଶେଷ କରି ଏଭଳି ଅଞ୍ଚଳରେ ଯୋଉଠିକି କେସ୍ ସଂଖ୍ୟା ଆମର ଏତେ ଦିନ ଲକଡାଉନ ପରେ ମଧ୍ୟ ମାନେ ଆମ ଆଶା ଅନୁସାରେ କମୁନାହିଁ, ସେଇଠି ପ୍ରୋବାବଲି କଟକଣା ଆହୁରି ଟିକେ କଡାକଡି କରିବାକୁ ପଡିପାରେ। ଯେମିତିକି ଆପଣ ଦେଖନ୍ତୁ, ଯୋଉ 2 ଦିନ ଆମର ସଟଡାଉନ କରାଯାଇଛି, ମେ ବି ତାକୁ ଏକ୍ସଟେଣ୍ଡ କରି 3 ଅଥବା 4 ଦିନ କରାଯାଇପାରେ। ତା ଛଡା ଟ୍ରାଞ୍ଜାକ୍ସନ ଟାଇମଟା ଯୋଉ ଆମର 7ରୁ 11 କରାଯାଇଛି, ମେ ବି ସେଇଟାକୁ ଆହୁରି କମେଇ ଦିଆଯାଇପାରେ। ଗୋଟେ ବିଶେଷ କରି ଗୋଟେ ମୁଁ ପରିଲକ୍ଷିତ କରିଛି, ଗତ ବର୍ଷ ଯେତେବେଳେ ପ୍ରଥମ ଲହଡିରେ ଆମର ଯୋଉ ବଡ ବଡ ହାଟ ଗୁଡାକ ବନ୍ଦ ରହୁଥିଲା, ବର୍ତ୍ତମାନ ସେଗୁଡାକ ବନ୍ଦ ରହୁନାହିଁ। କେତେ ବହୁତ ଲୋକ ଏମିତି ରହିଛନ୍ତି, ଆବଶ୍ୟକତା ନଥିଲେ ମଧ୍ୟ ଅଭ୍ୟାସଗତ ସେମାନେ ବାହାରକୁ ଆସିବାକୁ ଚାହୁଁଛନ୍ତି, କିଛି ମାତ୍ରାରେ ବୁଲି ଆସୁଛନ୍ତି। ତେଣୁ ମୁଁ ଭାବୁଛି ଏ ଯୋଉ ମାର୍କେଟର ଯୋଉ ସୁବିଧାଟା ରହିଛି, ବିଶେଷ କରି ଭେଜିଟେବଲ ଅଥବା ଗ୍ରସରୀ, ଆମକୁ ଇଣ୍ଡିଭିଜୁଆଲ ଏରିଆ ୱାଇଜ କରିଦେବାକୁ ପଡିବ, ଯାହାଦ୍ୱାରା କି ଲୋକେ ଆଉ ଗୋଟେ କମନ ପ୍ଲେସରେ ସମାଗମ ହେବ ନାହିଁ। କିଛି ଦିନ ତଳେ କମିଶନର ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯୋଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ରୁ ମାନେ ନିବୃତ୍ତ ରୁହନ୍ତୁ ବୋଲି। ତେଣୁ ମୁଁ ଭାବୁଛି ଆହୁରି କଡାକଡି ହେବା ସମୟ ଆସି ପହଞ୍ଚି, କିନ୍ତୁ ବର୍ତ୍ତମାନ 2 ସପ୍ତାହ ହୋଇଛି। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚୟ ରୂପେ ଆଉ କିଛି ସୁଫଳ ମଧ୍ୟ ସାମ୍ନାକୁ ଆସିବ।
ସାର୍, ତିନିଟି ତଥ୍ୟ, 3 ଦିନ ତଥ୍ୟ ଦେବାକୁ ଚାହିଁବି। ଦେଖନ୍ତୁ, 16 ମେରେ 1353 ପଜିଟିଭ, ଲୋକାଲ 1135, କ୍ୱାରେଣ୍ଟାଇନ୍ 218। 17 ମେରେ 864 ପଜିଟିଭ, 730 ହେଉଛି ଲୋକାଲ, 134 କ୍ୱାରେଣ୍ଟାଇନ୍ ଏବଂ ଗତକାଲି 18 ମେରେ 1155 51 ପଜିଟିଭ, 967 ହେଉଛନ୍ତି ଲୋକାଲ ଏବଂ 184 ହେଉଛି କ୍ୱାରେଣ୍ଟାଇନ୍। ଏଠି ରହୁଛି ଅସୁବିଧା ହେଉଛି କ'ଣ ନା ଆପଣ ସଙ୍ଗରୋଧରେ ରହୁଥିବା ଲୋକମାନେ ନିୟମ ମାନୁନାହାନ୍ତି କି?
ଦେଖନ୍ତୁ, ଦୁଇଟି କଥା ରହୁଛି। ପ୍ରଥମତଃ ଆମକୁ ଏମିତି ଦୁଇଟି ବର୍ଗର ଲୋକଙ୍କୁ ଦେଖିବାକୁ ପଡିବ, ଯୋଉମାନେ କି ମାନେ ସୋର୍ସ ଅଫ ଇନଫେକ୍ସନ ସ୍ପ୍ରେଡର ବହୁତ ଗୋଟେ ବଡ କାରଣ ହେଇପାରନ୍ତି। ପ୍ରଥମତଃ କାରଣ ଆମର 60ରୁ 70% ଲୋକେ ଯେଉଁମାନଙ୍କର ବିଲକୁଲ ଲକ୍ଷଣ ନଥାଏ, ତେଣୁ ସେମାନେ ନିଶ୍ଚୟ ରୂପେ ଅବହେଳା କରିବା ସ୍ୱାଭାବିକ। ଦ୍ୱିତୀୟତଃ ହଉଛି ଯୋଉମାନଙ୍କର ବି ଲକ୍ଷଣ ଆସୁଛି, ପ୍ରଥମ ଯୋଉ ଗୋଟେ ଇନକ୍ୟୁବେସନ ପିରିୟଡ ରହୁଛି, ଯେତେବେଳେ କି ଭାଇରସ ଆପଣଙ୍କ ଶରୀରରେ ପ୍ରବେଶ କରିସାରିଛି, ସଂଖ୍ୟା ବୃଦ୍ଧି କରୁଛି, କିନ୍ତୁ ଲକ୍ଷଣ ଆସୁନାହିଁ, ସେତେବେଳେ ବି ଲୋକେ ନିଶ୍ଚୟ ରୂପେ କିଛି ନା କିଛି ଅବହେଳା କରୁଛନ୍ତି, ଯୋଉଟା କି ପ୍ରାୟତଃ 30ରୁ 40% ସ୍ପ୍ରେଡର ଗୋଟେ ମୁଖ୍ୟ କାରଣ। ଏବଂ ଯେମିତି ଆପଣ ତଥ୍ୟ ପ୍ରଦାନ କଲେ, ବହୁ ମାତ୍ରାରେ ଲୋକେ ବର୍ତ୍ତମାନ ଯୋଉ ଲୋକାଲ ଆକ୍ଟିଭ କଣ୍ଟାକ୍ଟ କେସ୍ ରହୁଛି, ଏଇଟା ଆମକୁ ପ୍ରୋବାବଲି କହୁଛି ଯେ ଆମେ ଆହୁରି ସତର୍କ ହେବାକୁ ପଡିବ। ଆପଣ ଦେହରେ ଲକ୍ଷଣ ରହିଛି ନ ରହିଛି ମ୍ୟାଟର କରୁନାହିଁ, ଆପଣ ନିଶ୍ଚୟ ରୂପେ ଆଇସୋଲେଟ ହେଇ ରୁହନ୍ତୁ, ଲକଡାଉନ ନିୟମକୁ ପାଳନ କରନ୍ତୁ। ଯଦି କିଛି କାରଣବଶତଃ ଆପଣଙ୍କୁ ବାହାରକୁ ଆସିବାକୁ ପଡୁଛି, ନିଶ୍ଚୟ ରୂପେ ଆଟଲିଷ୍ଟ ଡବଲ ମାସ୍କଟା ନିଶ୍ଚୟ ରୂପେ ପିନ୍ଧନ୍ତୁ। ବର୍ତ୍ତମାନ ସମୟ ଆସି ପହଞ୍ଚି ଆମକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଦାୟିତ୍ୱ ନେବାକୁ ପଡିବ, କାରଣ ସରକାର ଅଲରେଡି ଲକଡାଉନ ସଟଡାଉନ ଆନାଉନ୍ସ କରିଛନ୍ତି। ମୁଁ ଭାବୁଛି ସରକାରଙ୍କ ତରଫରୁ ଆଉ ଟିକେ ଅଧିକ କଠୋରତା ମଧ୍ୟ ଅବଲମ୍ବନ କରିବା ଦରକାର, ଯେ ମାନେ ଏହି ଲକ୍ଷଣ ବିହୀନ ଅବସ୍ଥାରେ ଆପଣ ନିଜ ଠାରୁ ଅନ୍ୟମାନଙ୍କୁ ଯେମିତି ଭାଇରସର ସଂକ୍ରମଣ ନ ହୁଏ, ତା ପ୍ରତି ମଧ୍ୟ ଅଧିକ ସଜାଗ ହେବାକୁ ପଡିବ, ଆହୁରି କଡାକଡି ରୂପେ ନିୟମଟାକୁ ପାଳନ କରିବାକୁ ପଡିବ।
ନିହାତି ଭାବରେ ଖୋର୍ଦ୍ଧାରେ ଯଦି ଆମେ ଦେଖିବା, ଟୋଟାଲ କେସ୍ ହେଉଛି ପାଖାପାଖି 99,000, ଲକ୍ଷେ ମୁହାଁ ହେଇଛି ଏବଂ ସେଥିରୁ ବିଏମ୍ସିରେ କେବଳ 63,000ରୁ ଅଧିକ ଆକ୍ଟିଭ ମାନେ ଆପଣଙ୍କର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି ଲକ୍ଷ୍ମୀସାଗର କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ଓଲ୍ଡ ଟାଉନ୍ କଥା କୁହନ୍ତୁ, ଏ ଯେଉଁ ହଟସ୍ପଟ୍ ରହିଛି, ଆ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର ପଡ଼ୁନି କି?
ନିଶ୍ଚୟ ରୂପେ ଲକ୍ଷ୍ମୀ ବାବୁ, ମାନେ ଆପଣ ଯେମିତି କହି ରଖିଲେ, ଆମର କିଛିଟା ଯୋଉ ଆପଣ ବିଶେଷ କରି ଯୋଉ ଏରିଆ ନାଁଟା ମେନସନ କଲେ, ସେଠି ନିଶ୍ଚୟ ରୂପରେ ଜନବହୁଳ ଜାଗା, ଲୋକେ କ୍ଲୋଜଲି ସ୍ପେସରେ, କ୍ଲୋଜ ସ୍ପେସରେ ବହୁ ଜଣ ଲୋକେ ରୁହନ୍ତି। ପ୍ରୋବାବଲି ଏଭଳି କିଛି କ୍ଷେତ୍ରରେ ଯୋଉଠିକି ବର୍ତ୍ତମାନ ହଟସ୍ପଟ ପାଲଟିଛି, ଆମର ଷ୍ଟାଣ୍ଡାର୍ଡ ରେକମେଣ୍ଡେସନ ବି ରହିଛି, ସେଇଠି ଯଦି ହଉଛି କିଛି ଦିନ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା, ପ୍ରୋଆକ୍ଟିଭ କେସ୍ ଫାଇଣ୍ଡିଂ, ଯେମିତିକି ବର୍ତ୍ତମାନ ଯୋଉ ଆପଣ କିଛି ସମୟ ତଳେ ଦେଖାଉଥିଲେ ଗଞ୍ଜାମରେ ଯୋଉ ଡୋର ଟୁ ଡୋର ସ୍କ୍ରିନିଂ ହେଇଛି, ବର୍ତ୍ତମାନ ସମୟ ଆସି ପହଞ୍ଚିଛି ପ୍ରୋବାବଲି ଏଭଳି କିଛି କଣ୍ଟେନମେଣ୍ଟ ଜୋନରେ ପ୍ରୋଆକ୍ଟିଭ ହୋଇକରି ଆମକୁ ରାପିଡ ଆଣ୍ଟିଜେନ ଟେଷ୍ଟ ଜରିଆରେ ଲକ୍ଷଣ ବିହୀନ ଅବସ୍ଥାରେ ବି ଲୋକଙ୍କୁ ଚିହ୍ନଟ କରିବା ଆବଶ୍ୟକ ରହିଛି, ଯାହାଦ୍ୱାରା କି ଯଥାଶୀଘ୍ର ଚିହ୍ନଟ ହେଲେ ସେମାନଙ୍କୁ ଆମେ ଆଇସୋଲେଟ କରିପାରିବା ଏବଂ ସ୍ପ୍ରେଡଟା ମଧ୍ୟ ରୋକିପାରିବା। ଆପଣ ମନେ ଥିବ, ଆଣ୍ଟିଜେନ ଟେଷ୍ଟର ମୁଖ୍ୟ ଉପାଦେୟତା ସେୟା ହିଁ ରହିଛି, ଯୋଉଠିକି ଆମେ ଗୋଟେ ଛୋଟ ଏରିଆରେ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଚିହ୍ନଟ କରିପାରିବା। ତେଣୁ ପ୍ରୋବାବଲି ସମୟ ଆସି ପହଞ୍ଚିଛି, ସେଇ ବିଶେଷ କିଛି ହଟସ୍ପଟ ଏରିଆକୁ ଅଧିକ ଫୋକସ ମଧ୍ୟ ଦେବା ଦରକାର।
ନିହାତି ଭାବରେ ସାର୍, ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ ରହିବା କଥା, ଗତ ବର୍ଷ ଯେଉଁ କରୋନାକୁ ଯେଭଳି ଭାବରେ ଆମେ ଚେକ୍ ଦେଇଥିଲେ, କିନ୍ତୁ ଏ ବର୍ଷ ଆମେ ସେତିକି ସଚେତନ ହେଉନାହାନ୍ତି ବୋଲି ବୋଧ ହୁଏ ବର୍ତ୍ତମାନ ଲୋକାଲ କେସ୍ ଅଧିକ ରହୁଛି, କ୍ୱାରେଣ୍ଟାଇନ୍ କେସ୍ କମ୍ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ କୋଟା, ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ କାହିଁକି ରାଜଧାନୀରେ ଲୋକାଲ କେସ୍ ଅଧିକ ରହୁଛି, କ୍ୱାରେଣ୍ଟାଇନ୍ କେସ୍ କମ୍ ରହୁଛି, ତାପରେ ବିସ୍ତୃତ ଆଲୋଚନା କରୁଥିଲେ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ ଏବଂ ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆମର କ୍ୟାମ୍ପେନ୍, ଫେଡେରାଲ ବ୍ୟାଙ୍କ ଏବଂ ନେଟୱାର୍କ 18 କ୍ୟାମ୍ପେନ୍ ହେଉଛି ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ହେଉଛି